ଓଡ଼ିଶା ମେଡ଼ିକାଲ ସର୍ଭିସ୍ ଆସୋସିଏସନ୍ର ତାଙ୍କର ଯେଉଁ ଆଜି ଏକ୍ଜିକ୍ୟୁଟିଭ୍ ବଡି ସହିତ ଆମେ ଆମର ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ ଆମର ଡାଇରେକ୍ଟର ସମସ୍ତେ ଥିଲେ। ଏକ୍ଜିକ୍ୟୁଟିଭ୍ ବଡ଼ିର ବି ପ୍ରାୟ ତାଙ୍କର 12-14 ଜଣ ଥିଲେ। ଡିସ୍କସନ୍ ବହୁତ ସୁନ୍ଦର ଭାବରେ ଫ୍ରୁଟଫୁଲ୍ ଡିସ୍କସନ୍ ହେଲା ଏବଂ ୟୁନାନିମସଲି ଓଡ଼ିଶା ମେଡ଼ିକାଲ ସର୍ଭିସ୍ ଆସୋସିଏସନ୍ ଯେଉଁ ଷ୍ଟ୍ରାଇକ୍କୁ ଯାଇଥିଲେ, ତାକୁ ସ୍ଥଗିତ ରଖିବା ପାଇଁ ଆମର ନିଷ୍ପତ୍ତି ହେଲା ଏବଂ ତାଙ୍କର ଯେଉଁ 10 ଦାଫି ଯେଉଁ ଥିଲା ଡିମାଣ୍ଡ, ତା ଉପରେ ଆମର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଏବଂ ତାଙ୍କର ଡିମାଣ୍ଡ ଗୁଡ଼ାକୁ ଆଉ ଥରେ ପୁଙ୍ଖାନୁପୁଙ୍ଖ ଭାବରେ ରିଏକ୍ଜାମିନ୍ କରିକିରି ଡିମାଣ୍ଡକୁ କେମିତି ଆମେ ଆଗାମୀ ଦିନରେ ସମୟ ଅନୁସାରେ ତାକୁ କାର୍ଯ୍ୟକାରୀ କରିପାରିବା, ତା ପାଇଁ ଗୋଟେ ଆମର କମିଟି, ହାଇ ପାୱାର କମିଟି ଗୋଟେ ଗଠନ ହେଇଛି, ଯେଉଁଟାକି ବହୁତ ଶୀଘ୍ର ଆଜି ନୋଟିଫିକେସନ୍ ବି ହେଇଯିବ କମିଟି। ସେଥିରେ ଆମର ଫାଇନାନ୍ସ ସେକ୍ରେଟାରୀ କମିଟିର ଚେୟାରମ୍ୟାନ୍ ଅଛନ୍ତି।
Discussion is fruitful, ଆଲୋଚନା ଫଳପ୍ରଦ ହେଇଛି ଏବଂ ଗୋଟେ ହାଇ ପାୱାର କମିଟି ଗଠନ କରାଯାଇ ଆମର ଯେଉଁ ସମସ୍ୟା ଗୁଡ଼ିକ, ସେଗୁଡ଼ିକ ସବୁ ସେଇଥିରେ ଯାଞ୍ଚ କରାଯିବ। ଆମେ ମଧ୍ୟ ଆମର ପ୍ରେଜେଣ୍ଟେସନ୍ ରଖିବୁ ସେଠି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମର ସେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାବି ଗୁଡ଼ିକ ସେଠି ସମାଧାନ ହେଇପାରିବ। ଆଉ ଯେଉଁ ସମସ୍ୟା ଅଛି ଡାକ୍ତରମାନଙ୍କର ଚିକିତ୍ସା ସେବାକୁ ନେଇକି, କାରଣ ଆମର ଗୋଟିଏ ଲକ୍ଷ୍ୟ ହେଲା ଚିକିତ୍ସା ସେବା ଆହୁରି ଉନ୍ନତ ହେବା ଉଚିତ, ଗୁଣାତ୍ମକ ମାନ ତାର ବଢ଼ିବା ଉଚିତ। ସେସବୁ ଗୁଡ଼ିକ ଡିପାର୍ଟମେଣ୍ଟାଲି ମାନ୍ୟବର ମନ୍ତ୍ରୀ ଏବଂ ଆମର ସମ୍ମାନନୀୟ ସେକ୍ରେଟାରୀ ମହୋଦୟ ଏସବୁ ଗୁଡ଼ିକ ଆମେ ସର୍ଟ ଆଉଟ୍ କରିଦେବୁ within a very few months, 1 or 2 months ଭିତରେ ସେଗୁଡ଼ିକ ସବୁ ସର୍ଟ ଆଉଟ୍ ହେଇଯିବ। So we are very happy and ଆମେ ପ୍ଲାନ୍ କରୁଛୁ, ଆମେ ଏଟାକୁ ସ୍ଥଗିତ ରଖିଲୁ ବୋଲି ଆଜି ଘୋଷଣା କରୁଛୁ ଅନ୍ ବିହାଫ୍ ଅଫ୍, ହଁ, ଆଜିଠୁ କାର୍ଯ୍ୟରେ ଯୋଗ ଦେବେ। ଓମସା ଆକ୍ସନ୍ କମିଟି ତରଫରୁ ଆମେ ଏ ଜିନିଷଟିକୁ ଆଜି ଆପଣଙ୍କ ପାଖରେ ଘୋଷଣା କରୁ। Everything will be fruitful, let us be positive. ସବୁ ଜିନିଷ ସବୁବେଳେ ପଜିଟିଭ୍ ନୋଟ୍ରେ ନେବା ଉଚିତ। 22 ତାରିଖରେ ଆମେ ନିଶ୍ଚିତ ଭାବରେ ଭଲ ଭାବରେ ପ୍ରେଜେଣ୍ଟ କରିବୁ and will apprise the committee. କମିଟିରେ ବି ଯେଉଁମାନେ ରହିବେ, ଆମ ମ୍ୟାଡ଼ାମ୍ ମଧ୍ୟ ରହିବେ, ହେଲ୍ଥ ସେକ୍ରେଟାରୀ ମ୍ୟାଡ଼ାମ୍। ସବୁ ଜିନିଷ ଗୁଡ଼ିକ ପଜିଟିଭରେ ହେବ ବୋଲି ଆମେ ଆଶା କରୁଛୁ ଏବଂ ଆଶାଟା ଠିକ୍ ହେବ। ଆଜିଠୁ ଆମେ କ୍ୟାଡରମାନଙ୍କୁ ଡିକ୍ଲେୟାର କରିଦେବୁ, ସେମାନେ କାର୍ଯ୍ୟରେ ଯୋଗ ଦେବେ ଏବଂ କାର୍ଯ୍ୟ ସ୍ୱାଭାବିକ ମଧ୍ୟ ହେଇଯିବ।